ମାଛ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ମାଛ ଭଜା କରୁଛନ୍ତି ପୂର୍ଣ୍ଣିମା, ପାଖରେ ଅଛନ୍ତି ଜାହ୍ନବୀ। ଆଉ ଆଜ୍ଞା ଦେଖନ୍ତୁ, ଆଉ ଏଇଟା ଆଜି କି ମାଛ ହେଉଛି? ରୂପଚାନ୍ଦି ମାଛ ଆଜି କରୁଛନ୍ତି। ଆଜି ମାଛ ଭଜା ସାଙ୍ଗକୁ ଆଉ କ'ଣ ହେଉଛି ଆଜି ଆଇଟମ୍? ମାଛ ଭଜା, ଶାଗ ଭଜା, ଭାତ, ଡାଲମା ନା କ'ଣ ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭଜା ହେଉଛି ମାଛଟା। ଚୁଲିରେ ରୋଷେଇ ହେଉଛି ଆଜି, କାହିଁକିନା ଗ୍ୟାସ୍ରେ ଗରମ ହେଉଛି ବୋଲି ସେଇ ଘରେ, ସେଥିପାଇଁ ଆଜି ଚୁଲିରେ ରୋଷେଇ ହେଉଛି। ଏଇ କ'ଣ ଖାଉଛ? ମାଛ। ଆଉ କ'ଣ ଖାଉଛ? ପିଆଜ। ଆଚ୍ଛା, ଆଉ ମାମା କ'ଣ ଖାଉଛନ୍ତି? ମାମା ଭାତ ଖାଉଛନ୍ତି। ହଁ, ପଖାଳ ଭାତକୁ ମାଛ ଭଜା ଆଉ ଶାଗ ଭଜା ତା ସାଙ୍ଗକୁ। ହଉ ହଉ। ଆଉ ରାଣୀ, ହଉ ଖାଅ। ହଉ ହଉ। ଜାହ୍ନବୀ, କଣ୍ଟା ଲାଗିବ ମା, ଦେଖିକି ଖାଅ। କିନ୍ତୁ ଯେତେ ଯାହା ଖାଇଲେ କ'ଣ ଅଛି, ପଖାଳ ନ ଖାଇଲେ ମନ ଶାନ୍ତି ନାହିଁ। ନାଇଁ, ଯେତେ ଯାହା ଖାଅ ପଛେ ସେରେଲାକ ଖାଅ। ଜାହ୍ନବୀ, ତମେ ସେରେଲାକ ଖାଇଲେ ବି ତମ ମନ ଶାନ୍ତି ନାହିଁ, କିନ୍ତୁ ଟିକେ ପଖାଳ ତ ଶାନ୍ତି, ଏ ସେରେଲାକରେ ବି ଶାନ୍ତି ନାହିଁ। ଜାହ୍ନବୀ, ଭଲ ଲାଗୁଛି ତ? ଆଜ୍ଞା ଦେଖନ୍ତୁ ବନ୍ଧୁଗଣ, ଜାହ୍ନବୀ ବୟସ 2 ବର୍ଷ, କିନ୍ତୁ ତାଙ୍କର ପଖାଳଟା କିନ୍ତୁ ଭାରି ପସନ୍ଦ। କାହିଁକି ନା ପଖାଳ ଯିଏ ଖାଅ ଆମ ଘର ଭିତରେ ଆସି ବସିବ ଜାହ୍ନବୀ, ତ ମାମା ମୁଁ ପଖାଳ ଖାଇବି। ମୁଁ ସେରେଲାକ ପଛେ ନ ଖାଇବି, କିନ୍ତୁ ପଖାଳଟା ଆଗେ ଖାଇବି। ଜାହ୍ନବୀ ତାଙ୍କର ଆଜି ଭାତ ସାଙ୍ଗକୁ ମାଛ ଭଜା ଆଉ ପନିର ତରକାରୀ ଖାଉଛନ୍ତି। ପୂର୍ଣ୍ଣିମା, ତାକୁ କଣ୍ଟା ଲାଗିବ, ଦେଖିକି ଖୁଆଇଦିଅ। ଆମର ସୁନା ଝିଅ ହେଉଛି ରାଣୀ। ଜାହ୍ନବୀ ବା ଭାରି ଦୁଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଦୁଷ୍ଟ ମାନେ କହିବେନି କେମିତି ଖାଇବ, ମୋବାଇଲ ନ ଦେଖିଲେ ଖାଇବନି। ଏଇଟା ଅଭ୍ୟାସ ତାଙ୍କ ମାମା କରେଇଛନ୍ତି, ମୋବାଇଲ ନ ଦେଖିଲେ ଖାଇବନି।